ରମାମଣି ନାୟକ। ଆପଣ ଦେଖୁଛନ୍ତି ରମାମଣି ନାୟକଙ୍କ ଝିଅ ମାନେ କଥା କହିପାରୁନାହାନ୍ତି, ଛୋଟ ଝିଅଟିଏ। ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁ ବନା ହେଇଛି, ସେଥିପାଇଁ ସରକାରୀ ସୁବିଧା ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ସରକାରର ଧ୍ୟାନ ନାହିଁ। ସିଏ ବହୁତ ସରପଞ୍ଚମାନଙ୍କ ପାଖକୁ ଯାଇ, ପ୍ରତ୍ୟେକ ଅଫିସରମାନଙ୍କ ପାଖକୁ ଯାଇ ସେମାନେ କେହି ନ ଶୁଣିବାରୁ ଆମ ଦିଗନ୍ତ ନ୍ୟୁଜ୍କୁ ଡାକିଥିବାରୁ ମୁଁ ଆସିଲି। ଯେତେବେଳେ ପହଞ୍ଚିଲି, ଦେଖିଲି ସତ କଥା, ରିଏଲି ଫ୍ୟାକ୍ଟ, ଝିଅ କିଛି କହିପାରୁନାହିଁ। ଆଉ ତାଙ୍କ ମା ବହୁତ ସାରା ଜାଗା ବୁଲିଛନ୍ତି। ମା, କେଉଁଠି କେଉଁଠି ଯାଇଥିଲେ ଆପଣ?
କୋରେଇ ଗଲେଣି ମେଡ଼ିକାଲକୁ ଚାରିଥର ଗଲେଣି। ପୁଅକୁ ପଠେଇଛି ଜେନିଫର ଦୁଇଥର ଦେଇକି। ଏ ହେଉଛି ନଳବାଇ ପଡ଼ିଆକୁ ଗଲେଣି ଚାରି ପାଞ୍ଚ ଥର, ଆଉ ସେ କେହି ଶୁଣୁନାହାନ୍ତି। ଆଉ ସରପଞ୍ଚ କତିକି ଯାଇକି ଗୋଡ଼ ତଳ ହାତ ତଳ ପଡ଼ିକି କହୁଛି, ହଉନି କିଛି।
ତାଙ୍କ ବାପା ଅଛନ୍ତି। ଆପଣଙ୍କ ନାମ ଭାଇ କହିବେ, ଆଉ କେମିତି କ'ଣ ଯାଇଥିଲେ, କ'ଣ ପାଖକୁ ଯାଇଥିଲେ, କେଉଁଠି ଯାଇଥିଲେ, ଟିକେ ସେ ବିଷୟରେ ବି କହିବେ। ନା କୁହନ୍ତୁ।
ଆଜ୍ଞା, ଅନାମ ନାୟକ। କୋରେଇ ମେଡ଼ିକାଲକୁ ନେଇକି ଯାଇଥିଲୁ, ଚାରି ପାଞ୍ଚ ଥର ଗଲୁଣୁ, ହେଇପାରୁନି କିଛି। ତାପରେ ନଳବାଇ ପଡ଼ିଆକୁ ଯାଇଥିଲୁ, ସେଠି ହେଇପାରୁନି। ସରପଞ୍ଚ କତିକି ଚାରି ପାଞ୍ଚ ଥର ଲେଖା ଦୌଡ଼ିକି ଗଲୁଣୁ, ସେଠି ହେଇପାରୁନି।
ସରପଞ୍ଚ କତିକି ତ
ଇଏ ପାଣିକୋଇଲି ସରପଞ୍ଚ ପାଖକୁ ଯାଇଥିଲେ, ସେ କୋରେଇ ଯାଇଥିଲେ। ପ୍ରଶାସନର ସମସ୍ତ ତ୍ରୁଟି ସତ୍ତ୍ୱେ ସେ ତାଙ୍କର ଧର୍ମ ପାଳନ କରିଛନ୍ତି। କିନ୍ତୁ ଯେଉଁ ଅଫିସରମାନେ ଯେଉଁ ସେବା କରିବା ପାଇଁ ଆସିଛନ୍ତି କି ଯେଉଁ ସରପଞ୍ଚ ଆଉ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି, ସେ ସେବା ନାମରେ ଏକ ପ୍ରହସନ ଚଲାଇଛନ୍ତି, ଯାହା ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଦେଖୁଛେ। ଦିଗନ୍ତ ନ୍ୟୁଜ୍, ଗୋପୀନାଥ ଗଜପତି ଭୂୟାଁ।